ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବେହୋସ ହୋଇକି ପଡ଼ିଯାଇଛନ୍ତି ଭଗବାନଙ୍କ ପାଖରେ, ତ ଠିକ୍ ସେତେବେଳେ ବର୍ଷା ପବନ ଘଡ଼ଘଡ଼ି ବହୁତ ଜୋରରେ ହେଇଛି। ତ ଏହାପରେ କ'ଣ କରୁଛନ୍ତି, ଭଗବାନଙ୍କର ମୁଣ୍ଡରୁ ଫୁଲ ଆଉ ବେଲପତ୍ର ପଡ଼ିଛି ଚିକିଙ୍କର ହାତରେ, ଆଉ ତାଙ୍କର ପାଣି ଆସିକି ତାଙ୍କ ମୁହଁରେ ଯେମିତି ଲାଗିଛି, ଚିକିଙ୍କର ହୋସ୍ ଆସିଛି। ତାପରେ ସେ ନିଜ ହାତରେ ଫୁଲ ବେଲପତ୍ର ଦେଖିକି ଭଗବାନଙ୍କୁ ନମସ୍କାର କରିକି ସେଠୁ ଦୌଡ଼ିବାକୁ ଲାଗିଛନ୍ତି ଆଉ ଆସିଛନ୍ତି ହସ୍ପିଟାଲକୁ। ଦୌଡ଼ି ଦୌଡ଼ିକି ହସ୍ପିଟାଲକୁ ଆସିକି ସେ କାହାକୁ ନ ଦେଖିକି, କାହା କଥା ନ ଶୁଣି ସିଧା ଯାଇଛନ୍ତି ରାମଙ୍କର ପଶି ଯାଇଛନ୍ତି କେବିନ୍ ଭିତରେ। ଆଉ ସେ ଯାଇକି ସେ ଯେଉଁ ଶୋଇ ତାଙ୍କ ମୁଣ୍ଡରେ ସେ ଫୁଲ ଆଉ ବେଲପତ୍ର ରଖିଛନ୍ତି ଭଗବାନଙ୍କ ନାଁ ନେଇକି। ଏହାପରେ ରୁହି କହୁଛନ୍ତି, ଇ ଚିକିକୁ ଯେତେ କହିଲେ ବି କ'ଣ ମାନୁଛି? ହେଇ ପୁଣି ପଳେଇ ଆସିଲାଣି। ତ ଏହାପରେ ସମସ୍ତେ ଯେତେବେଳେ ବାହାରେ ଦେଖିଛନ୍ତି, ରୁହି ପୁଣି କହୁଛନ୍ତି, ଏ ଚିକି କେବେ ବି ରାମକୁ ଛାଡ଼ିବନି। ରାମ ତାଙ୍କରି ଲାଗି ରାମର ଆଜି ଏ ଅବସ୍ଥା ହେଲେ ସେ ମୋତେ ଲାଗୁଛି ରାମକୁ ମାରିକି ହିଁ ଛାଡ଼ିବ। ଏହାପରେ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଚିକି କ'ଣ କରିଛନ୍ତି, ଭିତରେ ଛିଡ଼ା ହେଇ କହୁଛନ୍ତି, ଭଗବାନ ଭୋଲେନାଥଙ୍କର ଆଶୀର୍ବାଦ, ତମେ ନିଶ୍ଚିନ୍ତ ଭଲ ହେଇଯିବ। ଇଂଲିଶ ମିଡ଼ିୟମ୍, ମୁଁ ଜାଣିଛି ଭଗବାନ ମୋତେ ନିଶ୍ଚିନ୍ତ ଭଲ କରିଦେବେ, କାରଣ ସିଏ ହିଁ ତ ଇସାରା ଦେଇଥିଲେ କି ତମ ପାଖକୁ ଆସିବା ଲାଗି। ଏବେ ମୋର ବିଶ୍ୱାସ ତମେ ନିଶ୍ଚିନ୍ତ ଠିକ୍ ହେଇଯିବ। ତ ଏପଟେ ଯେତେବେଳେ ରୁହି କାମିନୀଙ୍କୁ ଭଡ଼କେଇ ଦେଇଛନ୍ତି, ତ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏହାପରେ ସେ କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ଜଲ୍ଦି ଠିକ୍ ହେଇଯାଅ। ଇଂଲିଶ ମିଡ଼ିୟମ୍, ମୁଁ ଦେଖ, ମୋ ସହିତ ତମେ ଚିଟିଂ କରନି, ନହେଲେ ଭଗବାନ, ତମେ ଯଦି ଠିକ୍ ନ ହେବ ନା, ମୁଁ ଭଗବାନଙ୍କ ସହିତ କେବେ ବି କଥା ହେବିନି, ମୁଁ ବହୁତ ମାଇଣ୍ଡ କରିବି ସତରେ। ତ ସେ ଯେମିତି କାନ୍ଦୁଛନ୍ତି, ଠିକ୍ ସେତିକିବେଳେ କାମିନୀ ଆସିକି ଚିଙ୍କିଙ୍କର ହାତକୁ ଟାଣି ଟାଣି ନେଇ ବାହାରକୁ ପଳେଇ ଆସିଛନ୍ତି। ଆଉ ବାହାରକୁ ଆଣିକି କ'ଣ କରିଛନ୍ତି, ଗୋଟେ ଚାପଡ଼ା ମାରିଛନ୍ତି। ତ ଚିକି ଚୁପଚାପ ଦେଖିବାକୁ ଲାଗିଛନ୍ତି। ଏହାପରେ ଧନଞ୍ଜୟ କହୁଛନ୍ତି, କାମିନୀ ନା ତମେ ଚୁପ୍ କର, ଆଉ ତୁ କ'ଣ ମୋ ରାମକୁ ମାରିକି ଛାଡ଼ିବୁ? ହାଁ, ତୋତେ ମୁଁ କହିଥିଲି ନା ଏଠିକି ନ ଆସିବା ପାଇଁ, ହେଲେ ତୁ କ'ଣ ପାଇଁ ମୋ କଥା ମାନୁନୁ? ତୋତେ ଆଜି ଯଦି ଅବସ୍ଥା ହେଇଥାଏ ନା, କେବଳ ତୋରି ଲାଗି ହେଇଛି। ଆରେ ତୁ କେଉଁଠୁ ଜାଣିବୁ ପରିବାରର ମୂଲ୍ୟ କ'ଣ? ତୁ ତ ନିଜେ ହିଁ ଅନାଥ, ତୁ କେଉଁଠି ଜାଣିବ? ତ ଏହାପରେ ଧନଞ୍ଜୟ କହିଛନ୍ତି, ଏଥିରେ ତାର ଭୁଲ କ'ଣ? ନା ସବୁ ତାର ଭୁଲ, ସିଏ ହିଁ ଗୋଟେ ଭୁଲ। ସିଏ ଯଦି ଭୁଲ ନଥାନ୍ତା ତାହେଲେ ଆଜି ମୋ ରାମର ଏମିତି ଅବସ୍ଥା ହେଇନଥାନ୍ତା। ଆରେ ତୁ କ'ଣ ଦେଖୁଛୁ? ଆଁ, ପଳା ଏଠୁ ଭଲରେ, ନହେଲେ ଭଲ ହେବନି। ତ ଚିକି କାନ୍ଦିବାକୁ ଲାଗିଛନ୍ତି। କାମିନୀ ବହୁତ କଥା ଚିକିଙ୍କୁ କହିଯାଉଛନ୍ତି ଆଉ କହୁଛନ୍ତି, ତୋତେ ମୁଁ ଗୋଟେ କଥା କାନ ଖୋଲିକି ଶୁଣ, ତୋତେ ଯଦି ମାରିବାର ଅଛି ନା, ତାହେଲେ ତୁ ଆମ ସମସ୍ତଙ୍କୁ ମାରେ, ତୋ ଆଗେ ହାତ ଯୋଡ଼ିକି ମୁଁ ନେହୁରା ହେଉଛି, ତୁ ଏଠୁ ପଳା, ମୋ ରାମର ଲାଇଫ୍ରୁ ତୁ ସବୁଦିନ ପାଇଁ ପଳା। ତ ଏହା କହିକି ଯେମିତି କହୁଛନ୍ତି, ଏପଟେ ରାମଙ୍କର ହୋସ୍ ଆସିବାକୁ ଲାଗି। ଏହା ଦେଖିକି କ'ଣ କରିଛନ୍ତି, ନର୍ସ ଦୌଡ଼ିକି ଯାଇଛନ୍ତି ଆଉ ଡକ୍ଟରଙ୍କୁ ଡାକିକି ଆଣିଛନ୍ତି। ତ ଏହାପରେ କାମିନୀ ଚୁପଚାପ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଡକ୍ଟର ଆସି ତାଙ୍କୁ ଯେମିତି ଚେକ୍ କରିଛନ୍ତି, ତାଙ୍କ ମୁଣ୍ଡରେ ସେ ଫୁଲ ଅଛି, ମୁଁ ନମସ୍କାର କରିକି ତାଙ୍କୁ ରଖିଛନ୍ତି। ତାପରେ ସେ ଯାଇକି କହିଛନ୍ତି, ଯେମିତି ବାହାରକୁ ଯାଇ ସମସ୍ତେ ତାଙ୍କୁ ପଚାରିଛନ୍ତି, କ'ଣ ହେଲା ଡକ୍ଟର? ଡକ୍ଟର କହିଛନ୍ତି, ପେସେଣ୍ଟଙ୍କର ହୋସ୍ ଆସିଲାଣି ଆଉ ସିଏ ଏବେ ପୁରା ବିପଦ ମୁକ୍ତ, ତାଙ୍କୁ ଆଉ କିଛି ନାହିଁ, ସିଏ ଏବେ ଭଲ ଅଛନ୍ତି। ଏହା ଶୁଣିଲା ପରେ ସମସ୍ତେ ଖୁସି ହେଇଛନ୍ତି। ତାପରେ ସେ କହିଛନ୍ତି, ଯାଇକି ଆପଣମାନେ ତାଙ୍କୁ ଦେଖା କରିପାରନ୍ତି। ତ ଦୌଡ଼ିକି ତା ଭିତରକୁ ସମସ୍ତେ ଯାଇଛନ୍ତି, ତ କିନ୍ତୁ ଚିକି ଯାଇନାହାନ୍ତି। ଆଉ ସମସ୍ତେ ଯାଇକି ରାମକୁ କ'ଣ କରିଛନ୍ତି, କାମିନୀ ଉଠେଇକି ତାଙ୍କୁ ପୁରା କୋଳେଇ ନେଇଛନ୍ତି ଆଉ କହିଛନ୍ତି, ବାବା ତୁ ଭଲ ଅଛୁ ତ? ଏବେ ତୋତେ ଠିକ୍ ଲାଗୁଛି ତ? ରାମ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ବାହାରେ ଚିକି ଚୁପଚାପ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡ, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।